ଆଜି ବିଦାୟ ନେବ ବର୍ଷ 2025। ନୂଆ ବର୍ଷକୁ ସ୍ୱାଗତ ପାଇଁ ସବୁଠି ପ୍ରସ୍ତୁତି ଜୋରଦାର। ଶ୍ରୀମନ୍ଦିରରେ ଜମିବ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 20 ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କୁ ଦାୟିତ୍ୱ। ନୂଆବର୍ଷ ପୂର୍ବରୁ ରାଜନୀତିରେ ନୂଆ ମୋଡ଼। କଟକ ବିଧାୟିକା ସୋଫିଆ ଫିରଦୋସଙ୍କ ହୋର୍ଡିଂରେ ନାହିଁ ହାତ ଚିହ୍ନ। ନୂଆବର୍ଷ ଅଭିନନ୍ଦନ ପୋଷ୍ଟରରେ କେବଳ ମୋକିମ ଓ ସୋଫିଆଙ୍କ ଫଟୋ। ବଢ଼ିଲା ନୂଆ ସମୀକରଣ ଚର୍ଚ୍ଚା। ବର୍ଷର ଶେଷ ସପ୍ତାହରେ ଅସହ୍ୟ ଜାଡ଼। ସକାଳୁ ଓ ସଞ୍ଜ ନଇଲେ ଘରୁ ବାହାରିବା ମୁସ୍କିଲ। ପାହାଡ଼ିଆ ଅଞ୍ଚଳରେ ତ ସ୍ଥିତି ଅସମ୍ଭାଳ। ପାଣିପାଗ ବିଭାଗର ଆକଳନ, ଆସନ୍ତା 24 ଘଣ୍ଟା ଭିତରେ ବିଭିନ୍ନ ସ୍ଥାନରେ ହେବ ଘନ କୁହୁଡ଼ି। ବାଲେଶ୍ୱର ନୀଳଗିରିରେ ଖୋଲିଲା ମଣ୍ଡି, କିନ୍ତୁ ଚାଷୀଙ୍କୁ ମିଳିନି ଟୋକନ। ଧାନ କିଣା ବିଳମ୍ବ ଯୋଗୁଁ ଶାଗ ମାଛ ଦରରେ ଦଲାଲକୁ ଧାନ ବିକୁଛନ୍ତି ଚାଷୀ। ବାହା ହେବାକୁ ମନା କଲା ପ୍ରେମିକା, ଥାନାରେ ବିଷ ପିଇଦେଲା ପ୍ରେମିକ। କେନ୍ଦୁଝର ଜିଲ୍ଲା ନନ୍ଦୀପଦାରେ ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଜମୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ରାକ୍ଷସ ଗଣଙ୍କ ମୃତ୍ୟୁ ସମ୍ବାଦ ଶୁଣି ବିଚଳିତ ମହାରାଜ କଂସ। କୋଲକାତାରୁ ଆସିଥିବା ନୃତ୍ୟଶିଳ୍ପୀଙ୍କ ନାଚ ଗୀତରେ ଝୁମିଲା ମଥୁରା ନଗରୀ। ଆଜି ଅଷ୍ଟମ ଦିନରେ କଂସଙ୍କ ଚିଟାଉ ନେଇ ଗୋପପୁର ଯିବେ ଅକ୍ରୁର। ବିଶ୍ୱକପ୍ ପୂର୍ବରୁ ଭାରତୀୟ ମହିଳା କ୍ରିକେଟ ଟିମ୍ର କମାଲ। ଶେଷ ଟି-20ରେ ଶ୍ରୀଲଙ୍କାକୁ 15 ରନ୍ରେ ହରାଇଲା ଭାରତ। 5-0ରେ ସିରିଜ କ୍ଲିନ୍ ସ୍ୱିପ୍। କ୍ୟାପ୍ଟେନ୍ ହରମନପ୍ରୀତଙ୍କ ଅର୍ଦ୍ଧଶତକ।